ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଶ୍ୟାମ ମେଟାଲିକ୍ କମ୍ପାନୀ ବିରୋଧରେ ପୁଣି ଅଭିଯୋଗ କଲେ ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସଙ୍ଗଠନ। ଆଗରୁ ନିଶାନ ଭଙ୍ଗା ଗ୍ରାମବାସୀମାନେ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ପୁଣି ରାମସେନା ଓ ସ୍ୱାଧୀନ ଏକତା ସଂଗଠନର ସଦସ୍ୟମାନେ ତହସିଲ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି। ଯଦି ସରକାର କମ୍ପାନୀକୁ ଜଳଭଣ୍ଡାର ଜମିକୁ ଦିଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ରୂପ ନେବ ବୋଲି ମତ ରଖିଥିଲେ ବିଭିନ୍ନ ସଙ୍ଗଠନ।
ଆଜି ଆମେ ତହସିଲ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଇଛୁଁ ଶ୍ୟାମ ଡେରି ବିରୋଧରେ, କାହିଁକି ଶ୍ୟାମ ଡେରି ଗୋଟେ ଏନ୍ତା କମ୍ପାନୀ ହେଇଗଲାନ, ସେ ସବୁବେଲେ ଆମ ରେଙ୍ଗାଲି ଅଞ୍ଚଳର ସବୁ ପିଲାମାନଙ୍କୁ, ସବୁ ରେଙ୍ଗାଲି ଅଞ୍ଚଳର ଯେତ୍କି ଜାଗା ଅଛେ ସବୁକୁ ସେ ପଲ୍ୟୁଟେଡ଼ କରିତେ ଯାଉଛେ। ଆଉ ତାର ଏତ୍କି ସାହସ ବଢ଼ିଗଲାନ, ସେ ଆମର ଯେନ୍ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଯେନ୍ ଜମିନ ଥିଲା 35.94 ଏକର, ସେ ଜମିନକେ ସେ ପରିବର୍ତ୍ତନ, କିସମ ପରିବର୍ତ୍ତନ କରିକିନା ସେ ଜମିନକେ ସେ କମ୍ପାନୀର ଅଣ୍ଡର ତି ନେବାର ଚେଷ୍ଟା ଚଲେଇଛେ। ସେ ଜମିନଟା ଆକ୍ଚୁଆଲି ଆମକୁ ଗଭର୍ଣ୍ଣମେଣ୍ଟ, ମତଲବ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଦେଇଥିଲା ଫାର୍ମରର ୟୁଜ୍ ଲାଗି, କି କେନ୍ସି ଫାର୍ମର ହଉ କି ଆମର ରେଙ୍ଗାଲି ଅଞ୍ଚଳ କେନ୍ସି ମତଲବ ସେମାନେ ଉପକୃତ ହେଇପାରିବେ। ଲେକିନ୍ ସେ ଜମିନଟା ସେ ଜବରଦଖଲ ତି ସେ ତାର ଅଣ୍ଡର ତି ନେବାର ଚେଷ୍ଟା ଚଲେଇଛେ। ଆମେ ତାର ବିରୋଧ କରୁଛୁଁ ଆଉ ପୁରା ଫୁଲ୍ ବିରୋଧ କରୁଛୁଁ କି ସେ ଜମିନଟା ଯେନ୍ ୟୁଜ୍ରେ ଥିଲା, ଚାଷୀମାନଙ୍କ ୟୁଜ୍ରେ ଥିଲା, ସେଟା ସେ ତାଙ୍କୁ ଫିରାବାର୍ ଲାଗି ଆମେ ଆଜି ତହସିଲ ଅଫିସ ମେମୋରାଣ୍ଡମ୍ ଦେଇଛୁ।
ଅଲରେଡ଼ି ସରକାର ଆମକୁ ଭକୁଆ ବନାବାର ଲାଗି ଚେଷ୍ଟା କରୁଛନ୍। ଅଲରେଡ଼ି ସେନ ଶ୍ୟାମ ଡେରି ତାର ଅକ୍ତିଆର କରି ସାରିଲାନ, ଆସ୍ ପକେଇକରି ସେନ ଅଲରେଡ଼ି ତାର ପ୍ରଡକ୍ସନ୍ ଖାଲି ଚାଲୁ କରବାର ଅଛେ। ଏଥିରେ ଲୋକ ଦେଖାଣିଆ ଏଇଟା ଗୋଟେ ଖାଲି ଆମକୁ ଇଏ କରାହଉଛେ କି ଆମେ ତାକେ ଲିଗାଲରେ ନେବାର୍ ଲାଗି ଇଏ କରୁଛୁଁ ବୋଲି। ଅଲରେଡ଼ି ଆମେ କାଲି ଗ୍ରାଉଣ୍ଡ ଜିରୋକେ ଯାଇକରି ବି ଆମେ ଇଏ ଦେଖିଛୁ। ସେନ ଯେନ୍ ଜାଗାରେ ଇଏ କରୁଛେ, ଆପଣଙ୍କୁ ଦେଖାମି, ସେଟା ଲେଖା ବି ହେଇଛେ ଆପଣଙ୍କର ଜଳସେଚନ ବିଦ୍ୟୁତ ବିଭାଗର ଜାଗା ଏଇଟା। ଶ୍ୟାମ ଡେରିକେ ଆମେ ଚ୍ୟାଲେଞ୍ଜ କରୁଛୁ, ଇ ଜିନିଷ ଯଦି ଭୁଲ ହେ ବେଲେ ସେ ଆମକୁ ପ୍ରମାଣ କରିଦଉ। ଆଉ ଯେନ୍ ଜାଗାକେ ଆମର ପୂର୍ବପୁରୁଷ ତାଙ୍କର ନିଜର ଆମର ଡ୍ୟାମ୍ ପ୍ରୋଜେକ୍ଟକେ ସେ ଜାଗାକେ ଦିଆ ହେଇଛେ, ସେ ଜାଗାକେ ଡ୍ୟାମ୍ ପ୍ରୋଜେକ୍ଟ ବାଲେ କେନ୍ତା କରି ଶ୍ୟାମ ଡେରିକେ ଦେବାର୍ ଲାଗି ସେମାନେ ଏତ୍କି ବଡ଼ ଦୁଃସାହସ କରୁଛନ୍?
ଆମର ଇଆଡ଼େ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ହେଇଗଲାନ। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟକେ ଆମେ କେବେ ବିରୋଧ ନାଇଁ କରି। ଇଣ୍ଡଷ୍ଟ୍ରିର କେନ୍ସି ବି ଭଲ୍ କାମକେ ଆମେ ସବୁବେଳେ ସହଯୋଗ କରିଛୁ, ସପୋର୍ଟ କରିଛୁ। କିନ୍ତୁ କେତେଟା କାମ ଏନ୍ତା ହେଇଯାଉଛି ଯେନ୍ଟାକି ପବ୍ଲିକ୍ ଇଣ୍ଟରେଷ୍ଟର ଏଗେନଷ୍ଟ ହେଇଯାଉଛି। ହୀରାକୁଦ ଡ୍ୟାମ୍ ଯେତେବେଳେ ବନା ହେଲା, ହଜାର ହଜାର ଲୋକ ବିସ୍ଥାପିତ ହେଲେ, ଲୋକର ଜାଗା ଗଲା, ଜମି ଗଲା, ତାଙ୍କର ଜୀବିକା ଗଲା। ତାର ସତ୍ତ୍ୱେ ବି ଲୋକ ସହିକିରି ଘର ଦ୍ୱାର ବନେଇକିରି ଯେନ ସେନ ହଉକି ରହିଲେ। ରମବେଳା କ୍ୟାମ୍ପ ଗୋଟେ ଗାଁ, ଯେନ ପଟା ନେନ, ତଥାପି ଲୋକ ରହୁଛନ୍। ସେତ୍କି ସହିଲା ପରେ ବି ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଲାଗି ଯେନ୍ ଜାଗାକେ ଗଭର୍ଣ୍ଣମେଣ୍ଟ ରିଜର୍ଭ ରଖିଥିଲା, ସେଥିରୁ 35.94 ଏକର, ଯେନ୍ଟାକି ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଲ୍ୟାଣ୍ଡ ହେ, ସେ ଲ୍ୟାଣ୍ଡଟା ଇରିଗେସନ୍ ଲାଗି କିମ୍ବା ଫାର୍ମର ଲାଗି ୟୁଟିଲାଇଜ୍ ହେଇପାରିଥିଲା। ସେ ଜାଗାଟାକେ କିସମ ପରିବର୍ତ୍ତନ କରିକିରି ସିଏମଡିଆରଆଇକେ ହ୍ୟାଣ୍ଡ ଓଭର କରି ଦିଆହେଲା ଇଡକୋ ଥ୍ରୋରୁ ବୋଲିକିରି ଆମେ ପେପର ଆଉ ବାକି ମିଡ଼ିଆ ଥ୍ରୋରୁ ଜାଣିପାରିଲୁ। ଯେତେବେଳେ ଜାଣିଲୁ ବୋଲେ ସେଟା ବାଧଲା ବହୁତ, ଆଉ ସେ ଏତିକି ବିରୋଧରେ ଆମେ ଏଇ ତହସିଲ ଅଫିସ ଆଇଲୁ ତହସିଲଦାରକୁ।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।